ମୋବାଇଲ ଫୋନ୍ ବ୍ୟବହାର କରୁଥିବା ବ୍ୟକ୍ତି 2G ବିଷୟରେ ଅଳ୍ପ ବହୁତେ ଜାଣିଥିବେ। ତେବେ 2G ପରେ 3G ଓ 4Gର ଯୁଗ ଶେଷ ହୋଇ ଭାରତରେ ଆରମ୍ଭ ହେବାକୁ ଯାଉଛି 5Gର ଯୁଗ। ସେଥିପାଇଁ ଆରମ୍ଭ ହୋଇଛି 5G spectrum ନିଲାମ। 5G spectrum high speed ଡାଟାର ଭଣ୍ଡାର। ଏଠାରେ ଜିର ଅର୍ଥ ହେଉଛି ଜେନେରେସନ୍ ବା ପିଢ଼ି। ଯଦି ଆମେ 4G sim ବ୍ୟବହାର କରୁଛୁ, ତେବେ ଏହାର ଅର୍ଥ ଚତୁର୍ଥ ପିଢ଼ିର ସେବା ବୋଲି ବିବେଚନା କରିବାକୁ ହେବ। ତେଣୁ 5G ହେଉଛି ପଞ୍ଚମ ପିଢ଼ିର ଯୋଗାଯୋଗ ବ୍ୟବସ୍ଥା, ଯାହା ହାଇସ୍ପିଡ୍ ଡାଟାର ଭଣ୍ଡାର। ଯୋଗାଯୋଗ କ୍ଷେତ୍ରରେ ପ୍ରମୁଖ ସେବା ପ୍ରଦାନକାରୀ କମ୍ପାନୀଗୁଡ଼ିକ ଯଥା ରିଲାଏନ୍ସ ଜିଓ, ଭୋଡାଫୋନ୍ ଆଇଡିଆ, ଏୟାରଟେଲ୍ ଇତ୍ୟାଦି 5G ଏୟାରୱେଭ୍ରେ ବିଡ୍ କରିବାକୁ ସ୍ପେକ୍ଟ୍ରମ୍ ନିଲାମରେ ଅଂଶଗ୍ରହଣ କରିଛନ୍ତି। ତେବେ ଏହି 5G spectrum କ'ଣ, ଏହାଦ୍ୱାରା ଆମର କ'ଣ ଲାଭ ହେବ, ଆସନ୍ତୁ ଜାଣିବା। 1992ରେ ଆମେ ବ୍ୟବହାର କରୁଥିବା 2Gରେ କେବଳ କଥା ହେବା ସମ୍ଭବ ଥିଲା। ଏହା ଜିଏସ୍ଏମ୍ ଟେକ୍ନୋଲୋଜି ଉପରେ ପର୍ଯ୍ୟବେସିତ ଥିଲା। ଜିଏସ୍ଏମ୍ ଟେକ୍ନୋଲୋଜି 900ରୁ 1800 ମେଗା ହର୍ଜରେ କାମ କରୁଥିଲା। 2G network ପ୍ରଥମେ ଡାଟା ସେବା ଏବଂ ଏସ୍ଏମ୍ଏସ୍ ପ୍ରଦାନ କରିଥିଲା। ପରେ ବଜାରକୁ ସିଡିଏମ୍ଏ ଟେକ୍ନୋଲୋଜି ଆସିଲା। ଏହା 850 ମେଗା ହର୍ଜରେ କାମ କରୁଥିଲା। ଏହା 2G ଠାରୁ ଉନ୍ନତ ଥିଲା, କିନ୍ତୁ ଭିଡିଓ କଲ୍ କରିବା ସମ୍ଭବ ନଥିଲା। 3Gରେ ଆମେ ପାଇଲୁ ଉନ୍ନତତର WCDMA technology. ଦ୍ରୁତ ଡାଟା ସ୍ଥାନାନ୍ତର ହାର ଯୋଗୁଁ ଭିଡିଓ କଲ୍ କରିବା ସମ୍ଭବ ହେଲା। ତାପରେ ଭାରତରେ ଆରମ୍ଭ ହେଲା 4G ସେବା। ଏହା 2300 ମେଗା ହର୍ଜରେ କାମ କରୁଥିଲା। ବଜାରରେ ଆଧୁନିକ ସ୍ମାର୍ଟଫୋନ୍ ମିଳିଲା। ଏହି ସ୍ମାର୍ଟଫୋନ୍ରେ ବ୍ୟବହାର ପାଇଁ ହାଇସ୍ପିଡ୍ 3G technology ଆବଶ୍ୟକ ଥିଲା। ବେତାର ଇଣ୍ଟରନେଟ୍ ସେବାର ବ୍ୟବହାର ଆରମ୍ଭ ହେଲା। ଏବେ ଜାଣିବା 5G ବିଷୟରେ। 5G ହେଉଛି ମୋବାଇଲ ଫୋନ୍ ଯୋଗାଯୋଗ ମାନର ପଞ୍ଚମ ପିଢ଼ି। 5Gରେ ବର୍ତ୍ତମାନ ଅପେକ୍ଷା 10 ଗୁଣ ଦ୍ରୁତ ଗତିରେ କାମ କରିପାରେ। 5G ସ୍ପେକ୍ଟ୍ରମର 20 ବର୍ଷର ବୈଧତା ରହିବ। ସର୍ବସାଧାରଣ ୱାଇଫାଇ ଅପେକ୍ଷା ଶୀଘ୍ର ଏବଂ ନିରାପଦ। ହାଇ ଡେଫିନେସନରେ ଅଡିଓ ଏବଂ ଭିଡିଓ ବି ମିଳିପାରିବ। ନିମ୍ନ, ମଧ୍ୟମ ଏବଂ ଉଚ୍ଚ ସ୍ପେକ୍ଟ୍ରମ୍ ବ୍ୟାଣ୍ଡ ପାଇଁ ଜିଓ, ଏୟାରଟେଲ୍, ଭିଆଇ ଏବଂ ଆଦାନୀ ନେଟୱାର୍କ ସମସ୍ତେ ମିଳିତ ଭାବରେ 21,800 କୋଟି ଟଙ୍କା ଆୟକର ଜମା କରିଛନ୍ତି। ରିଲାଏନ୍ସ ଜିଓ 14,000 କୋଟି ଟଙ୍କା ଇଏମ୍ଡି ଦାଖଲ କରିଛି। ସେହିପରି ଏୟାରଟେଲ୍ 5500 କୋଟି ଟଙ୍କା ଦାଖଲ କରିଛି। ଭିଆଇ 2200 କୋଟି ଟଙ୍କା ରଖିଛି ଏବଂ ଆଦାନୀ ଡାଟା ନେଟୱାର୍କ 100 କୋଟି ଟଙ୍କା ଜମା କରିଛି। ତେବେ 5Gର ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। Bureau report, Zee Media.